ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଶିକ୍ଷଣୀୟ ବାଣୀ ସବୁ ପାଇବେ ଆଉ ସେୟାର କରୁଛି, ନିହାତି ଭାବେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଏଠି ପ୍ରଭୁ ଶ୍ରୀଧର ମହାରାଜ ଆସିଛନ୍ତି, ତ ସେଠି ସମସ୍ତେ ପ୍ରଥମେ ଆଗେ ନମସ୍କାର କରିକି ତାଙ୍କୁ ପାଛୋଟି ଥିଲେ ସମସ୍ତେ। ତାପରେ ସେ ବାଣୀ ଯାହା କହିଥିଲେ ସବୁକିଛି ସେୟାର କରୁଛି, ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଠି ଆମର ଯେଉଁଠି ବାଣୀ ଆମର ପ୍ରବଚନ ଦେଉଛନ୍ତି ଶ୍ରୀଧର ମହାରାଜ, ସେଇ ସ୍ଥାନ ଏବେ କେହି ଆସିନାହାନ୍ତି, ତ ଏମିତି ଗୋଟେ ଗୋଟେ ସମସ୍ତେ ଆସୁଛନ୍ତି। ଏବେ ଏଠୁ ଷ୍ଟାର୍ଟ ହେଇଯିବ, ଆଉ ମାତ୍ର କିଛି ଦିନ ରହିଲା। ତ ଯେତେ ଦିନ କମି କମି ଆସୁଛି, ତାଙ୍କ ବାଣୀ ସେତେ ସରି ସରି ଆସୁଛି। ବାସ୍, କୃଷ୍ଣଙ୍କର ଲୀଳା ଭାଗ୍ୟରେ ଥିଲେ ମିଳେ। ଏମିତି ସୌଭାଗ୍ୟ ଆମେ ପାଇଛୁ, ଯେହେତୁ ଆମେ ପଞ୍ଚୁକରେ ହେଉଛୁ କିଛି ଦିନ କି ଭଜନ କୀର୍ତ୍ତନ କରିଥିଲୁ, ତ ସେଥିପାଇଁ ବୋଧେ ସେ ଜାଣିପାରିଥିଲେ ଆମର ଶ୍ରୀଚରଣ ପଣ୍ଡିତଜୀ ଜାଣିପାରିକି ତାପରେ ଏଠି ଆମକୁ ନିମନ୍ତ୍ରଣ କରିଥିଲେ, ଯାହାଫଳରେ କି ଆମକୁ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି। ଆମର ଶ୍ରୀଧର ମହାରାଜଙ୍କ ପାଖରୁ କିଛି ଭାଗବତ ବାଣୀ ଜ୍ଞାନ ପାଇଛୁ। ଆଉ ଏମିତି କୃପା ସମସ୍ତଙ୍କ ଉପରେ ରଖିଥାନ୍ତୁ, ଏ ସୌଭାଗ୍ୟ ମିଳୁ। 12 ବର୍ଷ ହେଲା ସେଠି ବନ୍ଦ ଥିଲା, ତ ଏଇ ବର୍ଷ ପାଖରୁ ସେ ଷ୍ଟାର୍ଟ କରିଛନ୍ତି। ପୁଣି ଯଦି ଆର ବର୍ଷ କରିବେ, ଯଦି ଭାଗ୍ୟରେ ଥିବ ତ ପୁଣି ଯିବା, ପ୍ରବଚନ ଶୁଣିବା, କିଛି ଜ୍ଞାନ ଆହରଣ କରିବା। ଏମିତି ପୂଜା ପଟଳ କରିକି କୃଷ୍ଣଙ୍କୁ ଝୁଲଣାର ଝୁଲେଇକି ଫୁଲହାର ଫୁଲ ସବୁ କିଛି ସମର୍ପଣ କରିକି, ମାନେ ଏତେ ଶାନ୍ତି ଲାଗୁଛି, ହାଲକା ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ସେଇଟା ବର୍ଣ୍ଣନା ବି କରିପାରିବନି, ଏତେ ସୁନ୍ଦର ଲାଗୁଛି, ମାନେ ପ୍ରକାଶ ବି କରିହେଉନି। ଯାହା ହଉ, ଏମିତି ଦିନ ସବୁ ଯାଉଛି, ସେ ସବୁ କିଛି ତ ମୁଁ ସେୟାର କରୁଛି। ତାପରେ ମୁଁ ଫୁଲ ନେଉଛି, ଏବେ ଫୁଲ ହାର କରିକି ନେଉଛି, ଫୁଲ ସଜେଇବା ପାଇଁ ନେଉଛି, ଯାହା ବି ନେଉଛି ସବୁ କିଛି ସମର୍ପଣ କରିକି ଆସୁଛି। ତାପରେ ଝିଅ ବି ତା'ର ଟିକେ କୃଷ୍ଣ ମହାପ୍ରଭୁଙ୍କୁ ଟିକେ ଝୁଲେଇ ସେ ବି ତା'ର ସେଠି ପ୍ରଣାମ କରୁଛି। ଏହିପରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଯାହା ସବୁ କିଛି ସୁଟ୍ କରିଛି ନିହାତି ଭାବେ ସେୟାର କରିଛି, ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଯେତେ ଦିନର ଅଛି ବାଣୀ ଜ୍ଞାନ ସୁଟ୍ କରିବି, ତ ସବୁ କିଛି ସେୟାର କରିବି, ନିହାତି ଭାବେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେଇ ରହିଥାନ୍ତୁ।
छगन मगन छगन मगन मेरे लाल को आजा निंदिया। छगन मगन छगन मगन मेरे लाल को आजा निंदिया। छगन मगन छगन मगन मेरे लाल को आजा निंदिया, आजा निंदिया। मोहन श्याम को आजा निंदिया। मैंने मेहंदी रचाई रे कृष्ण नाम की, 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 मैंने बिंदिया सजाई रे कृष्ण नाम की, बिंदिया सजाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने मेहंदी लगाई रे।
अंग अंग में।
आया है कृष्ण अंग अंग में।
अब छाया है कृष्ण अंग अंग में।
छाया है कृष्ण अंग अंग में।
मेरा तन मन रंगा कृष्ण रंग में।
मेरा तन मन रंगा है कृष्ण रंग में।
मेरा तन मन रंगा कृष्ण रंग में।
मेरे तन मन रंगा है कृष्ण रंग में।
मेरे जीवन है कृष्ण, मेरे प्रीतम है कृष्ण, मेरे जीवन है कृष्ण, मेरे प्रीतम है कृष्ण, मेरे जीवन है कृष्ण, मेरे प्रीतम है कृष्ण,
मेरे जीवन है कृष्ण, मेरे प्रीतम है कृष्ण।
मैंने माला बनाई कृष्ण नाम की।
माला बनाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम।
ସେଇ କୃଷ୍ଣ, କୃଷ୍ଣଙ୍କର ଅର୍ଥ ହେଲେ ରାମ, ରାମ ହେଲେ କୃଷ୍ଣ। ମହାମନ୍ତ୍ର ଯୋଉ ରାମ ଅଛନ୍ତି, ଆମର ଗୌଡ଼ୀୟ ବୈଷ୍ଣବ ହିସାବରେ କୃଷ୍ଣ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ମାନେ ରାଧେ କୃଷ୍ଣ, ସେଠି ରାମଚନ୍ଦ୍ର ନୁହେଁ। ତେଣୁ ଏଇ କୃଷ୍ଣ ମଧ୍ୟ ରାମ, କୃଷ୍ଣଙ୍କର ନାମ ମଧ୍ୟ ରାମ। ତେଣୁ ସ୍ଥାନ କାଳ ପାତ୍ର ଯେତେବେଳେ ଦେଖିବେ ସୀତା ଅଛନ୍ତି, ରାମ ମାନେ ରାମଚନ୍ଦ୍ର।
ଏ ରାମ ଅର୍ଥ ସୁନ୍ଦର ନୁହେଁ?
ସବୁ ସମସ୍ତ ସୁନ୍ଦର, କିନ୍ତୁ ସ୍ଥାନ କାଳ ପାତ୍ର ଦେଖି କୋଉ ପାତ୍ରରେ କୋଉ ସ୍ଥାନରେ ସେମିତି ଦେଖିପାରିବେ। ସମସ୍ତ ସୁନ୍ଦର, ରାମଚନ୍ଦ୍ର ସୁନ୍ଦର, କୃଷ୍ଣ ସୁନ୍ଦର, ରାଘବ ରାମ ସୁନ୍ଦର, ପରଶୁରାମ, ସମସ୍ତ ସୁନ୍ଦର। ଖାଲି ସୌନ୍ଦର୍ଯ୍ୟ ନୁହେଁ, ସମସ୍ତ ଲାଗୁ ହେଇଯିବ। ଖାଲି ସୌନ୍ଦର୍ଯ୍ୟ ଅର୍ଥ ନେଲେ ସମସ୍ତ ଲାଗୁ ହେଇଯିବ, କିନ୍ତୁ ସ୍ଥାନ କାଳ ପାତ୍ର ତିନିଟା ଦେଖିବେ। ଅର୍ଥାତ୍ ଯେତେବେଳେ ରାମ କହୁଛନ୍ତି, ସେ ରାମ ପାଖରେ ରାଧାରାଣୀ ଅଛନ୍ତି, ରାଧାରାଣୀ ଥିଲେ କୃଷ୍ଣ ହିଁ ଭାବ କରିବେ। ଯଦି ସୀତା ଅଛନ୍ତି, ରାମଚନ୍ଦ୍ର ଅର୍ଥ କରିବେ। ଆଉ ଯଦି ପରଶୁରାମଙ୍କର ପରିସ୍ଥିତି, ପରଶୁରାମ କରିବେ। ତେଣୁ ଦେଖିବେ ସ୍ଥାନ କାଳ ପାତ୍ର କୋଉଠି, କୋଉ ଉଦ୍ଦେଶ୍ୟ ପାଇଁ, କେଉଁ ସ୍ଥାନରେ, କ'ଣ ପାଇଁ, କୋଉ ପରିସ୍ଥିତିରେ କହି ତାକୁ ଦେଖି ଅର୍ଥ କରା।
ନା, ଏ ଯୋଉ ହରେ ରାମ, ସେଇ ହରେ ରାମର ଅର୍ଥ କଣ?
ରାଧେ, ହରେ ରାମ ମାନେ ହରେ କୃଷ୍ଣ, ରାଧେ କୃଷ୍ଣ। ହରେ ମାନେ ରାଧେ, ରାମ ମାନେ କୃଷ୍ଣ। ହରେ ମାନେ ରାଧେ, ରାମ ମାନେ କୃଷ୍ଣ। ତେଣୁ ରାଧେ କୃଷ୍ଣ, ହରେ ରାମ ତ ରାଧେ କୃଷ୍ଣ।
लूट लूट दधि माखन खायो,
लूट लूट दधि माखन खायो,
लूट लूट दधि माखन खायो,
बाल बालक संग धेनु चरायो,
बाल बालक संग धेनु चरायो,
बाल बालक संग धेनु चरायो,
बाल बालक संग धेनु चरायो।
ନଟଖଟି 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 ଲାଲା ନନ୍ଦଲାଲା ମକାନ ଲାଲା। ଗେହ୍ଲା ସମସ୍ତଙ୍କ ତୋର ହଉଛ।
ଭାରି ଗେଲା, ବହୁତ ଗେଲା।
ନଟଖଟି ଗେହ୍ଲା, ବ୍ରହ୍ମାଣ୍ଡ ବିଶ୍ୱ ଗେହ୍ଲା।
ଯିଏ ଯେତେ ଗେଲ କରିପାରିବ ଯିଏ ଯେତେ କରିପାରିବ।
ଯେତେ ଦେଖିଲେ ମନ ପୁରୁନି ରେ। ଗେଲି।
ଆଉ ବାଇଚାନ୍ସ ହାତ ଫାତ ବଜେଇ ପକେଇଦବୁ।
ସୁବିଧା କରିଦେଲେ ଏଇଟା
ଆଙ୍କୁ ନେଇଯାଅ। ଆପଣ ଆକେନି ନିଅନ୍ତୁ।
ନାଇଁ, ମୋବାଇଲ ଅଛି, ମୋବାଇଲ।
କେତେବେଳେ ଯଦି ଆପଣ କିଛି ବି ଆପତ୍ତି, ସେବକଙ୍କ ଘରକୁ ମହାରାଜ କେବେ କାହା ନମ୍ବର ଫୋନ୍ ଉଠାନ୍ତି?
ଦିଦି ଖାଲି କହିଥିଲା ଯେ ବୈଷ୍ଣବ ମହାରାଜଙ୍କ ଫୋନଟା।
ନାଇଁ, ମୋ ନମ୍ବର କଥା କହୁନି, ଯୋଉ ମହାରାଜ ନମ୍ବର, ମହାରାଜ କେବେ କାହା ଫୋନ୍ ଉଠାନ୍ତି?
ଦୀପୁ ଲିପକ। ହଁ।
ଦଉନାହାନ୍ତି।
ହଁ, ମୋବାଇଲ ଅଛି।
ଆଜ୍ଞା।
ତମେ ବାଉଁଶୁଣିରୁ ଆସିଛ? ମୁଁ ସେ ବାବୁଲି ଡାକିନି, କାହିଁ ଆଇଲାନି?
ସିଏ ବ୍ୟସ୍ତ।
କବାଟ କେବେ ଖୋଲନ୍ତିନି। 24 ଘଣ୍ଟା ଯାକେ କବାଟ ବନ୍ଦ, ତୁମେ ପିଟି ପିଟି ମରିଯାଅ, ସେ ଖୋଲିବ।
ହଁ।